କଣାସ ବ୍ଲକ ଅନ୍ତର୍ଗତ ଛଅଟି ପଞ୍ଚାୟତ ମଧ୍ୟରୁ ବଡ଼ାଲ, ଦେଇପୁର, ଗଡ଼ଖାରଦ, ସାହୁପଡ଼ା, ଦିବ୍ୟସିଂହପୁର, ଚୁପୁରୁଙ୍ଗି, ବଳଭଦ୍ରପୁର ଆଦି ଗ୍ରାମ ପଞ୍ଚାୟତମାନଙ୍କରେ ଚାଷ ଜମିରେ ବର୍ଷା ପାଣି ବୁଡ଼ି ରହିଥିବାରୁ ପ୍ରାୟ ଏକର ଏକର ଜମି ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଏହି ଅଞ୍ଚଳର ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏହି ଗ୍ରାମବାସୀ କୃଷି ଋଣ ପ୍ରଦାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଛି ରାୟଗଡ଼ା ଜିଲ୍ଲା। ତେବେ ଏଠାରେ ସର୍ବାଧିକ 86.3 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବର୍ଷା ଜାରି ରହିଥିବା ଯୋଗୁଁ ବଂଶଧାର ଓ ନାଗାବଳୀ ନଦୀର ଜଳସ୍ତର ବଢ଼ିଛି। ବଂଶଧାରର ବିପଦ ସଂକେତ 83 ମିଟର ରହିଥିବା ବେଳେ ବର୍ତ୍ତମାନ 82.58 ମିଟର ଦେଇ ବନ୍ୟା ଜଳ ପ୍ରବାହିତ ହୋଇଛି। ସେହିପରି କଲ୍ୟାଣୀସିଂହପୁରର କଲ୍ୟାଣୀ ନଦୀ ଓ ଝଞ୍ଜାବତୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ତେଣୁ କଲ୍ୟାଣୀ ନଦୀ ଉପରେ ବ୍ୟବହାର ହେଉଥିବା ଟ୍ୟୁବ୍ ଚାଳିତ ଭେଳାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ସେହିପରି ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରିବା ସହ ରିଲିଫ ସାମଗ୍ରୀକୁ ମହଜୁଦ ରଖାଯାଇଥିବା ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାରିପଦାରେ କିଛି ଦୁର୍ବୃତ୍ତ ମିଶି ଗୋଟିଏ ରାତିରେ ଲୁଟିନେଲେ ଚାରି ଏଟିଏମ୍। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମିଶି ଆକ୍ସିସ୍, ଏସ୍ବିଆଇ, ୟୁବିଆଇ, ବିଓଆଇ ଏଟିଏମ୍ରୁ ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି କରାଯାଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଜିଏସଟି କାଉନସିଲର 28ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଏସଟିକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏଥିରେ ସାନିଟାରୀ ନାପକିନ୍ ଉପରେ 12% ଜିଏସଟି ମୁକ୍ତ କରାଯାଇଥିଲା। ସେହିପରି ଭାବରେ 12ଟି ଘରୋଇ ଉପକରଣ ଭାବେ ବ୍ୟବହୃତ ହେଉଥିବା 17ଟି ଆଇଟମ ଉପରୁ 28% ଜିଏସଟି ହଟାଯାଇଛି। ସେଥିମଧ୍ୟରେ ରହିଛି TV, fridge, washing machine, video game, vacuum cleaner, hair dryer। Paradip ଗଡ଼ ବେଲାରୀ ସାହି ଗ୍ରାମରେ ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଟହଲି ବେହେରାଙ୍କ ଘରେ ଅଗ୍ନିକାଣ୍ଡରେ ସେହି ଘରେ ଭଡ଼ା ରହୁଥିବା ସ୍ୱାମୀ ସ୍ତ୍ରୀ ଆହତ ହୋଇଥିବା ବେଳେ ଚାରି ବଖରା ଘର, ବାଇକ୍ ଏବଂ ଆସବାବପତ୍ର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରାଦୀପର ବାଉରିଆ ପାଳନ୍ଦା ନିକଟ ଇଫ୍କୋ ରେଲୱେ ସାଇଡିଂରେ ଏକ ମାଲ ବୋଝେଇ ଟ୍ରେନ୍କୁ ପିଟିଲା ଅନ୍ୟ ଏକ ଟ୍ରେନ୍। ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ। ତେବେ ଟ୍ରେନ୍ରେ ଇଫ୍କୋ କମ୍ପାନୀର ସାର ବୋଝେଇ ହୋଇ ଯାଉଥିବା ବେଳେ ଏଲ୍ଏନ୍ଟି କମ୍ପାନୀର ଅନ୍ୟ ଏକ କୋଇଲା ଟ୍ରେନ୍ ସେହି ଟ୍ରାକରେ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 32 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ 18 ବାଙ୍କି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।